ରାୟଗଡ଼ାରୁ ଦେଶର କୋଣ ଅନୁକୋଣକୁ ଟ୍ରେନ୍ ଯୋଗେ ଗଞ୍ଜେଇ ଚୋରା ଚାଲାଣ କରିବା ଏବେ ଏକ ପ୍ରକାର ଗଳାବାଟ ପାଲଟିଛି ରାୟଗଡ଼ା ରେଳବାଇ ଷ୍ଟେସନ। ଗଞ୍ଜେଇ ଚୋରା ଚାଲାଣ କରୁଥିବା ମାଫିଆ ତଥା ଅଭିଯୁକ୍ତମାନେ ସୁଟକେସ୍, ବ୍ୟାଗ୍ ତଥା ବଡ଼ ବଡ଼ ବସ୍ତାରେ ସିଧାସଳଖ ଟ୍ରେନ୍ ଯୋଗେ ଗଞ୍ଜେଇ ନେଇ ଚାଲି ଯାଉଛନ୍ତି। ତେବେ ଏହି ଚୋରା ଚାଲାଣ ରୋକିବାକୁ ରେଳବାଇ ପୋଲିସ ସୁରକ୍ଷା ବଳ ଓ ରାୟଗଡ଼ା ଅବକାରୀ ପୋଲିସ ବିଭାଗ ତରଫରୁ ରାୟଗଡ଼ା ରେଳ ଷ୍ଟେସନ ପରିସର ଓ ବାହାରେ ମିଳିତ ଭାବେ ବିଭିନ୍ନ ସମୟରେ ଯାଞ୍ଚ ଓ ଚଢ଼ାଉ କରି ସନ୍ଦେହ ଆସୁଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପଚରା ଉଚରା କରି ତଥା ତାଙ୍କଠାରେ ଥିବା ସୁଟକେସ୍, ବ୍ୟାଗ୍, ବସ୍ତାଗୁଡ଼ିକୁ ଯାଞ୍ଚ କରି ସେଥିରେ ଥିବା ଗଞ୍ଜେଇକୁ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରୁଛନ୍ତି। ତଥାପି ଟ୍ରେନ୍ ଯୋଗେ ହିଁ ଗଞ୍ଜେଇ ଚୋରା ଚାଲାଣକୁ ଅଭିଯୁକ୍ତମାନେ ସୁଧୁରିବାର ବାଟ ଖୋଜିଥିବା ଜଣାପଡ଼ିଛି। ଗତ 3 ଦିନ ତଳେ ଜଣେ 21 ବର୍ଷୀୟ ଯୁବକଙ୍କ ଠାରୁ 24 କିଲୋ ଗଞ୍ଜେଇ ଜବତ କରାଯାଇଥିବା ବେଳେ ପୁଣି ଗତକାଲି ଆଉ ଜଣେ 30 ବର୍ଷୀୟ ଯୁବକଙ୍କ ଠାରୁ 30 କେଜି 300 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ବଜାରରେ ଆନୁମାନିକ ମୂଲ୍ୟ 3,30,000 ଟଙ୍କା ହୋଇଥିବା ବେଳେ ଅଭିଯୁକ୍ତ ହେଲେ ହରିୟାଣା ରାଜ୍ୟର ରୋହତକ ଜିଲ୍ଲାର ଦଲସେର ସିଂ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଦଲସେର ରାୟଗଡ଼ାରୁ ଦିଲ୍ଲୀକୁ ଚୋରା ଚାଲାଣ କରୁଥିବା ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ।
ଆଜି ସକାଳ ସମୟରେ ଶ୍ରୀ ନରସିଂହ ଭୋଳ, ଅବକାରୀ କମିଶନର ରାୟଗଡ଼ା କଲେକ୍ଟର ଏବଂ ଅବକାରୀ ଅଧୀକ୍ଷକ ଶ୍ରୀ ଅଭିରାମ ବେହେରାଙ୍କ ଆଦେଶରେ ଆଜି ରାୟଗଡ଼ା ଅବକାରୀ ଥାନା ଅଧିକାରୀ ସଞ୍ଜୟ ପ୍ରଧାନ ଷ୍ଟାଫ୍ ଆଉ ରାୟଗଡ଼ାର ଆରପିଏଫ୍ ଷ୍ଟାଫଙ୍କ ସହ ମିଳିତ ଭାବେ ରେଳ ଷ୍ଟେସନ ନିକଟରେ ତଲାସି କରୁଥିବା ସମୟରେ ଆମକୁ ଜଣକୁ ସନ୍ଦେହ ହେବାରୁ ଅଟକେଇଲୁ। ତାଠୁ ତା ନାଁ ହେଉଛି ଦଲସେର ସିଂ, ହରିୟାଣାର ଲୋକ। ତାଠାରୁ ଆମେ 30 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିଛୁ। ତାର ଆନୁମାନିକ ମୂଲ୍ୟ ହେବ 3,30,000 ଟଙ୍କା। ଆଉ ନମ୍ବର 51/2324ରେ ତାକୁ ଫରୱାର୍ଡ଼ କରାହେବ ଆଜି।
ଚଢ଼ାଉ ବେଳେ ଅବକାରୀ ସଦର ଥାନା ଓଆଇସି ସଞ୍ଜୟ କୁମାର ପ୍ରଧାନ, ଏଏସ୍ଆଇ ରାଶି ନାୟକ, ସଂଗ୍ରାମ ପ୍ରଧାନଙ୍କ ସମେତ କନେଷ୍ଟବଳ ପାଲକା ଆପାୟା, ଅମର କୁମାର ଦଳେଇ, ସଞ୍ଜୀବ ପାତ୍ର, ଜି ଧର୍ମା ରାଓଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉକି, ରାୟଗଡ଼ା ଜିଲ୍ଲାରୁ ବେଆଇନ ଗଞ୍ଜେଇ ଚୋରା ଚାଲାଣ, ମଦ କାରବାର ସହ ଅନ୍ୟାନ୍ୟ ଅବକାରୀ ଅପରାଧିକ ମାମଲାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ରାଜ୍ୟ ଅବକାରୀ କମିଶନର ନରସିଂହ ଭୋଳ, ରାୟଗଡ଼ା ଜିଲ୍ଲାପାଳ ସ୍ୱାଧିଦେବ ସିଂଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ଅବକାରୀ ଥାନା ଅଞ୍ଚଳରେ ବିଭାଗୀୟ ଷ୍ଟାଫ୍, ସ୍ଥାନୀୟ ପୋଲିସ ତଥା ରେଳବାଇ ପୋଲିସ ଦ୍ୱାରା ମିଳିତ ଭାବେ ଚଢ଼ାଉ କରାଯାଇ ବେଆଇନ ଅବକାରୀ କାର୍ଯ୍ୟକଳାପ ଉପରେ ରୋକ ଲଗାଯାଉଛି। କିନ୍ତୁ ଅବକାରୀ ବିଭାଗର କଡ଼ା ପେଟ୍ରୋଲିଂ ସତ୍ତ୍ୱେ ଗଞ୍ଜେଇ ମାଫିଆ ରାୟଗଡ଼ା ରେଳ ଷ୍ଟେସନ ଦେଇ ଗଳାବାଟ ଖୋଜିବାରେ ସଫଳ ହେଉଥିବା ବେଳେ ଏହା ବିଭାଗକୁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।